ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇ ସମଗ୍ର ରାଜ୍ୟରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ରାଜ୍ୟ ସରକାର ଏଯାବତ୍ ସାମ୍ବାଦିକମାନଙ୍କର ଏହି ନ୍ୟାଯ୍ୟ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଅଣଦେଖା କରୁଛନ୍ତି। ତେଣୁ ରାଜ୍ୟର ସର୍ବପୁରାତନ ଏବଂ ସର୍ବବୃହତ୍ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ ଆସନ୍ତା ଫେବୃଆରୀ 7 ତାରିଖ ବିଧାନସଭା ଅଧିବେଶନ ସମୟରେ ନିଷ୍ପତ୍ତି ନେଇଛି କି ଲୋୟର ପିଏମ୍ଜି ଠାରେ ଏକ ବିଶାଳ ବିକ୍ଷୋଭ ସମାବେଶର ଆୟୋଜନ କରିବ, ଯେଉଁଥିରେ ସମଗ୍ର ରାଜ୍ୟରୁ ସବୁ ଜିଲ୍ଲାରୁ ପ୍ରାୟ 1500 ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେବେ। ଏବଂ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେଇଠି ଯେଭଳି ଭାବରେ ଆମେ ପୂର୍ବରୁ ଦାବି କରି ଆସୁଛୁ, ସାମ୍ବାଦିକମାନଙ୍କର ସୁରକ୍ଷାର ଆବଶ୍ୟକତା ଅଛି। ତେଣୁ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହେଉ। ଓଡ଼ିଶାର ବୟସ୍କ ସାମ୍ବାଦିକମାନେ ଯେଉଁମାନେ ଅଛନ୍ତି, ଭାରତବର୍ଷର 17ଟି ରାଜ୍ୟ ସାମ୍ବାଦିକମାନଙ୍କୁ, ଯେଉଁମାନେ ବୟସ୍କ ସାମ୍ବାଦିକ, ତାଙ୍କୁ ଭତ୍ତା ଦେଉଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବରେ ବୟସ୍କ ସାମ୍ବାଦିକମାନଙ୍କୁ ଭତ୍ତା ଦିଆଯାଉ। ତା ଛଡ଼ା ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ସରକାର ପ୍ରଣୟନ କରିଛନ୍ତି, ସେଥିରେ ପିତାମାତାମାନଙ୍କୁ ସାମିଲ କରୁନାହାନ୍ତି ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିମାନଙ୍କୁ ସାମିଲ କରୁନାହାନ୍ତି। ତେଣୁ ଆମର ମଧ୍ୟ ଦାବି ରହୁଛି ଯେ ପିତାମାତା ଏବଂ ସନ୍ତାନ ସନ୍ତତିମାନଙ୍କୁ, ଯେଉଁମାନେ ଡିପେଣ୍ଡେବୁଲ୍ ସନ୍ତାନ ସନ୍ତତି ଅଛନ୍ତି, ତାଙ୍କୁ ମଧ୍ୟ ସାମିଲ କରାଯାଉ। ସେଇଭଳି ଭାବରେ ରାଜ୍ୟରେ ଏକ ପ୍ରେସ୍ ଏକାଡେମୀ ଗଠନ ତଥା ଯେଉଁ ଅଧିସ୍ୱୀକୃତି କମିଟି ସରକାର ଭାଙ୍ଗି ଦେଇଛନ୍ତି, ଦୀର୍ଘ ଦିନ ହେଲା କୌଣସି ସଂଘକୁ ନେଇନାହାନ୍ତି କି ସେ କମିଟିକି ଭାଙ୍ଗି ଦିଆଯାଇଛି, ତାର ପୁନର୍ଗଠନ କରାଯାଉ ଏବଂ ରାଜ୍ୟରେ ବ୍ଲକ ଠାରୁ ଜିଲ୍ଲା ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବ୍ୟାପକ ସାମ୍ବାଦିକମାନଙ୍କୁ, ଯେଉଁମାନେ ସେଇ ଏଲିଜିବୁଲ୍ ହେଉଛନ୍ତି, ସେମାନଙ୍କୁ ଅଧିସ୍ୱୀକୃତି ପ୍ରଦାନ କରାଯାଉ। ଏଇଭଳି 5 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ 7 ତାରିଖରେ ବିଶାଳ ବିକ୍ଷୋଭ ସମାବେଶ ହେବ।